ସେ ଦିବ୍ୟାଙ୍ଗ ହେଲେ ସେ ସକ୍ଷମ। ସେ ହୋଇପାରିବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ। ତାଙ୍କର ଅଛି ମୌଳିକ ଅଧିକାର ପାଇବାର ହକ୍। ଆବଶ୍ୟକ ଅଛି ସାହାଯ୍ୟ ସହଯୋଗ। ଏଭଳି ଲକ୍ଷ୍ୟ ନେଇ ଓଡ଼ିଶାରେ ପ୍ରତିଷ୍ଠା ହୋଇଛି ଏସ୍ଭି ନିର୍ତାର। ଭାରତ ସରକାରଙ୍କର ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରାଳୟ ଅଧୀନରେ ପରିଚାଳିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ ସଂସ୍ଥାନ। ଏହି ରିସର୍ଚ୍ଚ ସେଣ୍ଟରରେ 70% ମହିଳା ଅଧ୍ୟୟନ କରୁଛନ୍ତି। ସଂସ୍ଥାନର ଆଜି 38ତମ ପ୍ରତିଷ୍ଠା ଦିବସ। ସମାଜର ଦିବ୍ୟାଙ୍ଗମାନଙ୍କୁ ସକ୍ଷମ କରିବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ।
ପ୍ରାଇମେରୀ ଅବଜେକ୍ଟିଭ ହେଉଛି man power development in locomotor disability. ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ। ରେଗୁଲାର ଶିକ୍ଷା ସହିତ ଏଠି ଗବେଷଣା ବି ଚାଲୁ ରହିଛି। ବିଭିନ୍ନ କ୍ଲିନିକାଲ ଗବେଷଣା ହେଉ କିମ୍ବା ଆମର ହେଉଛି ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ବିଷୟରେ ଗବେଷଣା ହେଉ, ଏଗୁଡ଼ା ଚାଲୁ ରହିଛି। ଏବଂ ଏବେ ଆମେ ଏଇ 38ତମ ଫାଉଣ୍ଡେସନ୍ ଦିବସରେ ଆମର ରିହାବିଲିଟେସନ୍ ଜର୍ନାଲ, ଯେଉଁଟା ଆମର ରିସର୍ଚ୍ଚ ୱାର୍କ ଗୁଡ଼ାକ ପବ୍ଲିଶ କରିଛୁ, ଯେଉଁଟାକି ଦୀର୍ଘ ବର୍ଷ ଧରିକିରି ବନ୍ଦ ଥିଲା, 6 ବର୍ଷ ପରେ ଏଇଟା ପବ୍ଲିଶ କରୁଛୁ। ଏଇଟା ବହୁତ ଆନନ୍ଦର ବିଷୟ।
ପ୍ରତିଷ୍ଠା ଦିବସ ଅବସରରେ ସଂସ୍ଥାନର ନିର୍ଦ୍ଦେଶକ ଡକ୍ଟର ପତିତପାବନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସଭା କାର୍ଯ୍ୟକ୍ରମ। ଏଥିରେ ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରାଳୟର ସଚିବ ଅଞ୍ଜଳି ଭାୱରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରିସର୍ଚ୍ଚ କାର୍ଯ୍ୟ ଆଗକୁ ବଢ଼ିବା ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟ ବକ୍ତା ଭାବରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପଦ୍ମଭୂଷଣ ପ୍ରତିଭା ରାୟ।
ପ୍ରତି କ୍ଷେତ୍ରରେ ଆମେ ସେବା ଦେଖାଉଛୁ। ଆପଣ କରେକ୍ଟିଭ ସର୍ଜରୀ ଆରମ୍ଭ କରି ଫିଜିଓଥେରାପି, ଅକୁପେସନାଲ ଥେରାପି ଆଉ ଲୋକମୋଟର ଡିଜାଇନ, ଅର୍ଥୋପେଡ଼ିକ୍, ପ୍ରୋସ୍ଥେଟିକ୍, ଆମ ଆର୍ଟିଫିସିଆଲ ଲିମ୍ବ ସବୁ ସେବା ଯୋଗାଇ ଆସୁଛୁ। ଆଗକୁ ଆମେ ଯେମିତି ଆମ ଡାଇରେକ୍ଟର କହିଲେ, ଆକୁ କେମିତି ଏକାଡେମୀ ହବ୍ କରିବୁ, ଗୋଟେ ଡିମ୍ ୟୁନିଭର୍ସିଟିରେ ପରିଣତ କରିବୁ।
2014 ଡିସେମ୍ବରରେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଗଲା, ତ ମୁଁ ସମ୍ପୂର୍ଣ୍ଣ ବେଡ଼୍ରେ ହିଁ ପଡ଼ିକି ରହିଥିଲି, କିଛି କାମ କରିପାରୁନଥିଲି ଆଉ ସୁଇସାଇଡ଼୍ କରିବାକୁ ଚେଷ୍ଟା କରୁଥିଲି। ଆଜି ମୁଁ ମାରାଥନରେ ଗିନିଜ୍ ୱାର୍ଲଡ଼ ରେକର୍ଡ଼ କରିଛି। ତ ଇଏରେ ଟୋଟାଲ୍ ଯେଉଁ ମୋ ଦେହରେ ଆବିଲିଟି, ଏ କେବଳ ନିର୍ତାର ପାଇଁ ହିଁ ସମ୍ଭବ।
ନିର୍ତାର କେବଳ ଏକ ଅନୁଷ୍ଠାନ ନୁହେଁ, ବରଂ ସେବା ଏବଂ ସମର୍ପଣର ଏକ ବୃହତ୍ତର ପ୍ରତୀକ। ଏହାର ପ୍ରତ୍ୟେକଟି କର୍ମଚାରୀ ସେବା କାର୍ଯ୍ୟର ଜଣେ ଜଣେ ଯୋଦ୍ଧା। ନିଆଳିରୁ ରଘୁନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।